Hello everyone.
Welcome to my YouTube channel Journey with Mama
Welcome to my YouTube channel.
ଆମେ ବର୍ତ୍ତମାନ ରେଡି ହେଇଯାଇଛୁ ଯିବୁ ବୋଲି।
ଆମେ ବର୍ତ୍ତମାନ ରେଡି ହେଇଯାଇଛୁ।
No, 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 no.
ଦେଖାଯାଉଛି। ତତେ କିଏ ସଜ କରିଦେଇଛି? ମୁଁ ତାକୁ ସଜ କରିଦେଇଛି। ଆଉ ଇଏ ତ ପୁରା ହିରୋଟେ। ଆଉ ହିରୋ ନା ଜିରୋ, କମେଣ୍ଟ କରିବେ। ହିରୋ। ଆମେ ସବୁ ରେଡି ହେଇଛୁ, ଯିବୁ ସେଠି। ମେଳା ଗଲେ ଆପଣ ବି ଦେଖିବେ। ସେଟା ମେଳା ନୁହେଁ, ସେଟା ହଉଛି ମହୋତ୍ସବ। ଆଉ
ସେଟା ହଉଛି ଧାମନଗର।
ଧାମନଗର ଅସୁରାଳି ମହୋତ୍ସବ। ଯୋଉମାନେ ଜାଣିଛନ୍ତି କମେଣ୍ଟ କରିବେ, ଯୋଉମାନେ ନ ଜାଣିଛନ୍ତି ସେମାନେ ଦେଖିବେ। ଆଉ ଆମେ ଗଲେ
ଦିଲୁ ଅସୁରାଳି, ଦିଲୁ ଅସୁରାଳି, ଭଦ୍ରକ।
ଆଉ ଆମେ ସେଇଠି ଗଲେ ଆପଣମାନେ ବି ଦେଖିବେ।
ଆପଣମାନେ ବି ଦେଖିବେ। ଆପଣ ବହୁତ ସୁନ୍ଦର ହେଇଛି। ଆପଣ
ବାହାରୁଛୁ ଯିବା ପାଇଁ।
ଏ ପିଲାଟିର ପାଠ ପ୍ରବଳ, କିନ୍ତୁ ପାଠ ନ କରିକି ବୁଲିବାର ଏତେ ନିଶା ଯେ ମାନେ ପାଠ ଛାଡ଼ିକି ବୁଲିବାକୁ ଯାଉ। ଆମେ ଆଜି ଫାର୍ଷ୍ଟ ଟାଇମ୍ ଅଟୋରେ, ମାନେ ନା ନା, ଫାର୍ଷ୍ଟ ଟାଇମ୍ ନୁହଁ, ଅଟୋରେ ବସିଛୁ, କିନ୍ତୁ ଏମିତି ସିଚୁଏସନ୍ରେ ବସିନୁ, ପୁରା ସାମ୍ନାରେ, ପୁରା ଆଗରେ। ସିଏ ପୁରା ଫିଲିଙ୍ଗସ୍ ପୁରା ହ୍ୟାପି ହ୍ୟାପି। ମୁଁ ତ ଫାର୍ଷ୍ଟ ଟାଇମ୍ ବସିଲି ଆଗରେ। ଏଠି ଦେଖନ୍ତୁ, ଏଠି ଯାହା ବି ନେବେ 100 ଟଙ୍କା। ଆଉ ଏଠି କେତେ ବଢ଼ିଆ ବଢ଼ିଆ ସୁନ୍ଦର ଭେରାଇଟି ଶାଢ଼ୀ, ଯେଉଁଟାକି ମାନେ କ'ଣ ଆମ ଓଡ଼ିଶା ବାହାରୁ ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଛି। ପିଲାଟା ଯିଏକି ବହୁତ ସୁନ୍ଦର, ମାନେ ସିଏ ଭାବୁଛି ମେଳାର ହିରୋଇନ୍ ହେଉଛି ସିଏ। ଏଠି ଆମର ଅତି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯାହାକି ବହୁତ ବଢ଼ିଆ ସେମାନେ ନାଚୁଛନ୍ତି। ଆପଣମାନେ ବି ଦେଖିପାରୁଥିବେ ସେମାନେ କେମିତି ନାଚୁଛନ୍ତି। ଏମାନେ ବହୁତ କେଉଁ ଜାଗାରୁ ସବୁ ଆସିଥିବେ, ବିଭିନ୍ନ ଜାଗାରୁ ଆସିଛନ୍ତି। ବହୁତ ଭଲ ବି ନାଚୁଛନ୍ତି, ବହୁତ ଲୋକମାନେ ବି ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏଇଟା ତ ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଆଚାର ପାମ୍ପଡ଼, ବ୍ରହ୍ମପୁର ଆଚାର ପାମ୍ପଡ଼, ଯେଉଁଟାକି ଫେମସ୍। ମେଳାକୁ ଆସିଲେ ନ ଖାଇକି ଗଲେ ହେବ ନା, ସେଥିପାଇଁ ଆମେ ଏଠି ଖାଉଛୁ। ଏଠି ସମସ୍ତେ ଖାଉଛନ୍ତି, ଖାଲି ଆମେ ନୁହଁ। ନ ଖାଇକି ଗଲେ ଏଇଟା ହେବ ନା। ଟାଟୁ ହେଉଛି, ଟାଟୁ ତ ମୋ ଲାଇଫ୍ରେ ମୁଁ କେବେ କରିନି। ଏଠି ମୁଁ ସାମ୍ନାସାମ୍ନି ଦେଖିଲି, ବାପରେ, ତାଙ୍କୁ ସବୁ କାଟୁଛି ନା ନାହିଁ କେଜାଣି। ମୁଁ ତ ଦେଖିକି ମୋର ମାନେ ମୋତେ ବହୁତ ଡର ଲାଗିଲା। ଦେଖିବା କେବେ ଗୋଟେ ଟାଟୁ କରିବା। ସେମାନେ କେତେ ଏନ୍ଜୟ କରୁଛନ୍ତି ସବୁ। ଏଠି ଛୋଟ ପିଲାମାନଙ୍କୁ ଏଲାଉ, ଆମେ କିଛି ବି କରିପାରିବୁନି, ଖାଲି ଯାହା ଦେଖିକି ମାନେ ଏନ୍ଜୟ କରିବା।
ଖାସ୍ ଆମକୁ ଏଠି ବସିବା ପାଇଁ ଦିଅନ୍ତି। ମୋତେ ତ ବହୁତ ଇଚ୍ଛା ହଉଛି ୟା ମାନେ ଏଇଠି ଡେଇଁବା ପାଇଁ।
ଗୋଟେ କାଢିଲାକୁ ଗୋଟେ ପକଉଛ।
ଇଏ ଛୁଆଟା ତ ବହୁତ ଏନ୍ଜୟ କରୁଛି, କାରଣ ଛୋଟ ପିଲାଙ୍କୁ ଯେହେତୁ ଏଲାଉ, ତ ଡେଇଁ ଡେଇଁକି ପୁରା ଥକି ଗଲାଣି, କିନ୍ତୁ ସେ ଜାଗା ଛାଡ଼ିକି ଆସୁନି, ଏନ୍ଜୟ କରୁଛି ପୁରା।
ବସିବା ପାଇଁ ଦିଅନ୍ତେ କି? ହଁ ନା, ଆମେ କଣ ଏତେ ଭାରି? ବସିବା ପାଇଁ ବହୁତ ଇଚ୍ଛା ହଉଛି।
ତାର ଫଟୋ ଉଠଉ, ନିଜର ଖାଲି ଉଠେଇ ଚାଲିଛି।
ଭିଡ଼ିଓରେ ମୁଁ ଅରିଜିନାଲ୍ ସଙ୍ଗ୍ ଆଡ଼୍ କରିନି, କପିରାଇଟ୍ ଲାଗିପାରିବ, ତ ସେଥିପାଇଁ ମୁଁ ଅରିଜିନାଲ୍ ସଙ୍ଗ୍ ଆଡ଼୍ କରିନି। ତ ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ସଙ୍ଗ୍ରେ ଡ୍ୟାନ୍ସ, ଗେସ୍ କରିକି କମେଣ୍ଟରେ କୁହନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମେ ତ ବୁଲାବୁଲି ସାରିକି ଏବେ ପଳେଇ ଆସିଲୁ। ତେବେ ଜଲ୍ଦି ଜଲ୍ଦି ଯାଇକି ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.